ଆଜି ତିଆରି କରିବାକୁ ଯାଉଛି ପଣସ ତରକାରୀ। ପଣସ ଆଉ ଆଳୁକୁ କାଟିକି ରଖିଛି। ଏଠାରେ 3ଟା ବଡ଼ ସାଇଜ୍ର ପିଆଜ ଆଉ ଟମାଟୋ, ଅଦା, ରସୁଣ, କଞ୍ଚାଲଙ୍କା ରଖିଛି। ମସଲାରେ ନେଉଛି ତେଜପତ୍ର, ଗୋଟା ମସଲା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା। ଏଠାରେ ମ୍ୟାଗି ମସଲା ନେଉଛି। ମ୍ୟାଗି ମସଲା ପକାଇଲେ ତରକାରୀ ବହୁତ ଟେଷ୍ଟ ହେବ। ପିଆଜ, ଅଦା, ରସୁଣ କାଟିକି ନେଇଛି। ଏଠାରେ ଟିକେ ପାଣି ଦେଇକି ମିକ୍ସର ଜାରରେ ବାଟିଦେବା। ଆମର ମସଲା ବଟା ତିଆରି ହେଇଗଲା। ପ୍ରେସର କୁକରରେ ପାଣି ଦେଇକି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ହୁଇସିଲ୍ ଦେଇକି ପଣସକୁ ସିଝେଇଦେବା। ଆପଣ ବେଶୀ ହୁଇସିଲ୍ ଦେଲେ ଓଭର କୁକ୍ ହେଇଯିବ। ପଣସ ଆଉ ଆଳୁକୁ ଦେଇଦେବା। ଏଠାରେ ପଣସ ତରକାରୀ ପାଇଁ ସବୁ ମସଲା ରେଡ଼ି କରିକି ରଖିଛି। ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇଦେବା। ସୋରିଷ ତେଲ ନେଇଯିବା। ତେଲ ଗରମ ହେଲେ ଗୋଟା ମସଲାକୁ ଦେଇଦେବା। ଗୋଟା ମସଲାକୁ 10 ସେକେଣ୍ଡ ପାଇଁ ଭାଜିଦେବା। ତିଆରି କରିଥିବା ମସଲା ବଟାକୁ ଦେଇଦେବା, କଷିଦେବା। ଟମାଟୋ ପ୍ୟୁରିକୁ ଦେଇଦେବା। ମସଲାକୁ 10ରୁ 15 ମିନିଟ୍ ପାଇଁ କଷିଦେବା। ଦେଖେଇଥିବା ସବୁ ମସଲା ଗୁଣ୍ଡକୁ ଦେଇଦେବା, କିନ୍ତୁ ଗରମ ମସଲାକୁ ଲାଷ୍ଟରେ ଦେବା। ମସଲାରୁ ତେଲ ଅଲଗା ହେଲେ ପଣସ ଆଉ ଆଳୁକୁ ଦେଇଦେବା। ଏଇଟା କଷି ପଣସ, ସେଥିପାଇଁ ଗୋଟେ ହୁଇସିଲ୍ ହେଇଯିବ। କଭର ଢାଙ୍କିକି 5 ମିନିଟ୍ ପାଇଁ ମସଲା ସହିତ ପଣସକୁ କଷିଦେବା। 2 କପ୍ ପାଣି ଦେଇଦେବା। ଆପଣ ଶୁଖିଲା ଖାଇବା ପାଇଁ ଚାହୁଁଛନ୍ତି ତ 1 କପ୍ ପାଣି ଦେବେ। କଭର ଢାଙ୍କିକି ଆଉ ପୁଣି ଥରେ 5 ମିନିଟ୍ ପାଇଁ କୁକ୍ କରିଦେବା। ଉପରେ ଗରମ ମସଲା ଦେଇଦେବା। ଗ୍ୟାସକୁ ଅଫ୍ କରିଦେବା। ଆମର ତିଆରି ହେଇଗଲା ପଣସ ତରକାରୀ।